Hello all of you, welcome back to Adarsha Classes. ଆଜି ଆମେ ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରୁ 4 ନମ୍ବର ଯାଏ କିଛି ଆମକୁ MCQ question ଦେଇଛି। ହେଲା, ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର କୋଶ୍ଚିନ୍ କହିଛି, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବା ହେଉଛି ଡ୍ୟାସ୍। ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇକି ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆମକୁ ଅପସନ୍ କ'ଣ ଦେଇଛି? ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଚାଳିଶା ଆଉ ସମାୟୋଜନ ପାୱାର। ହେଲା, ସେ ଆମକୁ ଅପସନ୍ରେ କ'ଣ କ'ଣ ଦେଇଛି? ସମୀପ ଦୃଷ୍ଟି, ଦୂରଦୃଷ୍ଟି, ହେଲା, ଆଉ କ'ଣ ସମାୟୋଜନ ପାୱାର ଆଉ ଚାଳିଶା। ସମୀପ ଦୃଷ୍ଟି ମାନେ କ'ଣ ନା ଯେଉଁ ଦୃଷ୍ଟିରେ କ'ଣ ଯେ ଏଇ ଦୃଷ୍ଟିରେ କ'ଣ ଯେ ନିକଟ ବସ୍ତୁ ଦେଖାଯାଏ କିନ୍ତୁ ଦୂର ବସ୍ତୁ ଆମକୁ ଦେଖାଯାଏ ନାହିଁ। ବୁଝା ପଡ଼ିଲା? ଦୂରଦୃଷ୍ଟି ମାନେ କ'ଣ? ଆମେ କ'ଣ ନିକଟ ବସ୍ତୁ ଦେଖାଯାଏ କିନ୍ତୁ ଦୂର ବସ୍ତୁ, ସରି, ଦୂର ବସ୍ତୁ ଦେଖାଯାଏ କିନ୍ତୁ ନିକଟ ବସ୍ତୁ ଦେଖାଯାଏ ନାହିଁ। ଇଏ ହେଉଛି କ'ଣ ଦୂରଦୃଷ୍ଟି। ବୁଝା ପଡ଼ିଲା? ଚାଳିଶା ମାନେ କ'ଣ ନା 40 ବର୍ଷ ପରେ ଆମକୁ କ'ଣ ଯେ ଦେଖାଯାଏ ନାହିଁ, ସେଇ ଯେଉଁ ଦେଖାଯାଏ ତାକୁ କ'ଣ କୁହାଯାଏ? ଚାଳିଶା କୁହାଯାଏ। କିନ୍ତୁ ସମାୟୋଜନ ପାୱାର କାହାକୁ କୁହାଯାଏ? ସମାୟୋଜନ ପାୱାର ମାନେ କ'ଣ ନା ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକ ମତେ କ'ଣ ବଦଳାଇବା ସାମର୍ଥ୍ୟ କ'ଣ କୁହାଯାଏ? ଚକ୍ଷୁର ସମାୟୋଜନ ପାୱାର କୁହାଯାଏ। ବୁଝା ପଡ଼ିଲା? ତ ଏଠାରେ ଯେଉଁ କୋଶ୍ଚିନ୍ ଦେଇଛି, ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବା କ'ଣ କୁହାଯାଏ? ନିହାତି କ'ଣ କୁହାଯିବ? ସମାୟୋଜନ ପାୱାର କୁହାଯିବ। କାହିଁକିନା ଫୋକସ୍ ଦୂରତାକୁ କ'ଣ ନିଜର ଆବଶ୍ୟକ ମତେ ବଦଳା ଯାଇପାରୁଛି। ହେଲା, ତ ଏହା କ'ଣ କୁହାଯାଏ? ସମାୟୋଜନ ପାୱାର। 2 ନମ୍ବର କୋଶ୍ଚିନ୍ କହିଛି, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଏହାର କେଉଁଠାରେ ସୃଷ୍ଟି କରେ? କେଉଁଠାରେ ସୃଷ୍ଟି କରେ? ଆନ୍ସର୍ ହେଇଯିବ ମୁକୁରିକାରେ। ହେଲା, ଚକ୍ଷୁ ବସ୍ତୁର ପ୍ରତିବିମ୍ବକୁ ମୁକୁରିକାରେ ସୃଷ୍ଟି କରେ। ଜଣେ ସୁସ୍ଥ ଆଉ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଜଣେ ସୁସ୍ଥ ଆଉ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ହେବ? ଆନ୍ସର୍ ହେଇଯିବ 25 ସେମି। ମନେ ରଖ, 25 ସେମି। ଓକେ, ଇଏ ଆମର ଆନ୍ସର୍ ଭୁଲ ଦେଇଛି। ଆନ୍ସର୍ କ'ଣ ହେବ? 25 ସେମି। ଓକେ, ତାପରେ ଯିବା ଆମେ 4 ନମ୍ବରକୁ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଦାୟୀ? ଯେଉଁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ହୁଏ କାହା ଯୋଗୁଁ ହେଇଥାଏ? କାହା ଯୋଗୁଁ ହେଇଥାଏ? ସିଲିଆରୀ ମାଂସପେଶୀ। ହେଲା, ସିଲିଆରୀ ମାଂସପେଶୀ କ'ଣ ଆମର ଯେଉଁ ଆଲୋକ ରଶ୍ମିକୁ କଣ୍ଟ୍ରୋଲ କରିଥାଏ। ଆଲୋକ ରଶ୍ମି କ'ଣ କଣ୍ଟ୍ରୋଲ କରିକି ନିର୍ଦ୍ଦିଷ୍ଟ ବିନ୍ଦୁରେ ସେ କ'ଣ ଫୋକସ୍ କରିଥାଏ। ବୁଝା ପଡ଼ିଲା? ତ ଫୋକସ୍ ଦୂରତାର ପରିବର୍ତ୍ତନ ପାଇଁ କିଏ ଦାୟୀ? ସିଲିଆରୀ ମାଂସପେଶୀ। ହେଲା, ଆଶା କରୁଛି 1 ନମ୍ବର ସମସ୍ତେ ବୁଝିପାରିଥିବ, 1ରୁ 4 ନମ୍ବର। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଗୋଟେ ପ୍ରୋବ୍ଲେମ୍ ଦେଇଛି। କ'ଣ ଦେଇଛି ଦେଖ। ଜଣେ ସମୀପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ପାଇଁ -5.5 ଡାୟପ୍ଟର ଲେନ୍ସ ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ ହୁଏ ଏବଂ ତାଙ୍କର ଦୂରଦୃଷ୍ଟି ପାଇଁ +1.5 ଡାୟପ୍ଟର ବିଶିଷ୍ଟ ଲେନ୍ସ ଦରକାର ହୁଏ। ତାଙ୍କର ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ଦୂର କରିବା ପାଇଁ ବ୍ୟବହୃତ ଲେନ୍ସ ଦ୍ୱାରା ଫୋକସ୍ ଦୂରତା ନିର୍ଣ୍ଣୟ କର। ପ୍ରଥମେ ଦେଖ, ଆମର ମନେ ରଖ, ଆମର ପାୱାର ଆଉ ଫୋକସ୍ ମଧ୍ୟରେ ସମ୍ପର୍କ କ'ଣ ଅଛି ନା power is equal to 1 by focus. ହେଲା, ମନେ ରଖିବ, power is equal to 1 by focus. ତ ଫୋକସ୍ ଇକ୍ୱାଲ୍ କ'ଣ ହେଇଯିବ? Focus equal to 1 by power ହେଇଯିବ। Focus equal to 1 by power. Okay, ଏଇ ସୂତ୍ରକୁ ମନେ ରଖିବ। ପ୍ରଥମେ ସେ ଆମକୁ କ'ଣ ଦେଇଦେଇଛି? ପ୍ରଥମେ ସେ ଆମକୁ ପାୱାର ଦେଇଛି କେତେ? -5.5 ଡାୟପ୍ଟର। ତ ଏଠାରେ ଆମେ କ'ଣ ସମୀପ ଦୃଷ୍ଟିର ଫୋକସ୍ଟା ବାହାର କରିବା। ତ ବାହାର କରିଦିଅ। ଏଫ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? 1 ବାଇ ପି। ହେଲା, 1 ବାଇ ପି କେତେ ନା -5.5 ଡାୟପ୍ଟର। ୟାକୁ ଆମେ କାଟିଲେ କେତେ ଆସିବ? -0.18 ମିଟର। ପ୍ରଥମଟା ଆସିଲା। ସେକେଣ୍ଡଟା ଦେଖ। ସେକେଣ୍ଡ ଆମର ପାୱାର କେତେ ଦେଇଛି ନା +1.5 ଡାୟପ୍ଟର। ଫୋକସ୍ ପଚାରିଛି, ତ ଫୋକସ୍ ବାହାର କରିଦିଅ। F equal to 1 by P। ହେଲା, 1 ବାଇ ପି ମାନେ କେତେ? 1.5। କାଟିଲେ କେତେ ଆସିବ? 0.67 ମିଟର। ଓକେ।
ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ ଦେଖ, ସ୍ୱାଭାବିକ ଚକ୍ଷୁର 25 ସେମିରୁ କମ୍ ଦୂରତାରେ କୌଣସି ବସ୍ତୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ଦେଖିପାରେ ନାହିଁ? 25 ସେମିରୁ କମ୍ ଦୂରରେ କୌଣସି ବସ୍ତୁକୁ ରଖିଲେ ବସ୍ତୁ ସରି ଚକ୍ଷୁ ସେ ବସ୍ତୁକୁ ଦେଖିପାରେ ନାହିଁ କାହିଁକି? ଦେଖ, ଆମର ଯେଉଁ ସମାୟୋଜନ ପାୱାର ଅଛି, ସେ ସମାୟୋଜନ ପାୱାରରେ କ'ଣ ହୁଏ ନା ବସ୍ତୁର ପ୍ରତିବିମ୍ବ କେଉଁଠି ମୁକୁରିକାରେ ସୃଷ୍ଟି ହୁଏ। ବୁଝା ପଡ଼ିଲା? ଆମର କ'ଣ ଯେ ସିଲିଆରୀ ମାଂସପେଶୀ ଆବଶ୍ୟକ ଅନୁସାରେ ଆଲୋକ ରଶ୍ମିକୁ ଛାଡ଼ିକି ମୁକୁରିକାରେ କ'ଣ ଯେ ସେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରେ। ବୁଝା ପଡ଼ିଲା? ଚକ୍ଷୁର ଲେନ୍ସ କ'ଣ ଆବଶ୍ୟକ ମୁତାବକ ପରିବର୍ତ୍ତନ ହେଇକି, ଫୋକସ୍ ଦୂରତା କ'ଣ ପରିବର୍ତ୍ତନ ହେଇକି ତାର କ'ଣ ମୁକୁରିକାରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝାପଡ଼ିଲା? ତାହା କ'ଣ କୁହାଯାଏ? ଚକ୍ଷୁର ସମାୟୋଜନତା। ଯେତେବେଳେ 25 ସେମିରୁ ଦେଖ, ଏକ ସୁସ୍ଥ ଚକ୍ଷୁ, ଗୋଟେ ଭଲ ଚକ୍ଷୁର ସମାୟୋଜନ ପାୱାର କେତେ ଥାଏ ନା 25 ସେମିରୁ ଅନନ୍ତ ଦୂରତା। ଅନନ୍ତ ଦୂର ମାନେ କ'ଣ ନା ଯେତେ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରିବା, ଅନନ୍ତ ଦୂର ପର୍ଯ୍ୟନ୍ତ ଥାଏ। ବୁଝାପଡ଼ିଲା? ଯେତେବେଳେ ଗୋଟେ ବସ୍ତୁ ଚକ୍ଷୁଠାରୁ 25 ସେମିରୁ କମ୍ ଦୂରତାରେ ବା 25 ସେମି କମ୍ ଦୂରତାରେ ରହିଲେ ତାର ଚକ୍ଷୁର କ'ଣ ସମାୟୋଜନତା କାର୍ଯ୍ୟ କରେ ନାହିଁ, ତାର ସମାୟୋଜନ ପାୱାର କ'ଣ ଏଠି କାର୍ଯ୍ୟ କରିପାରିବ ନାହିଁ। ସେଇଥିପାଇଁ ଚକ୍ଷୁ କ'ଣ ବସ୍ତୁଟିକୁ ଦେଖିପାରିବ ନାହିଁ। ମନେ ରହିଲା? ଗୋଟିଏ ସମାୟୋଜନ ପାୱାର ଅନୁସାରେ ଗୋଟିଏ ବସ୍ତୁ କ'ଣ 25 ସେମିରୁ ଆମର ଆଖିଠାରୁ ଚକ୍ଷୁଠାରୁ 25 ସେମିରୁ ଅନନ୍ତ ଦୂର ପର୍ଯ୍ୟନ୍ତ ଥିଲେ ଆମକୁ କ୍ଲିୟରଲି ଦେଖାଯିବ। କିନ୍ତୁ 25 ସେମିରୁ ଛୋଟ ବା 25 ସେମିରୁ କମ୍ ଦୂରରେ ଥିଲେ ସେ ବସ୍ତୁ କ'ଣ ଯେ ସେ ବସ୍ତୁର ବା ସେ ଚକ୍ଷୁର କ'ଣ ଯେ ସମାୟୋଜନ ପାୱାରଟା କାମ କରେ ନାହିଁ। ସେଇଥିପାଇଁ କ'ଣ ଆମକୁ ପାଖ ଜିନିଷ ବା 25 ସେମିରୁ ନିକଟ ଜିନିଷ ଆମକୁ ଦେଖାଯାଏ ନାହିଁ। ହେଲା? ତାପରେ ଯିବା ଆମେ 7 ନମ୍ବରକୁ। କ'ଣ ଦେଇଛି? ଚକ୍ଷୁ ନିକଟରେ ଥିବା ଗୋଟିଏ ବସ୍ତୁର ଦୂରତାକୁ ବଢ଼େଇଲେ ତାହାର ପ୍ରତିବିମ୍ବର ଦୂରତା କ'ଣ ହେବ? ବସ୍ତୁର ଦୂରତା ବଢ଼େଇଲେ, ଇଏ ମନେକର ଭାବିନେ ଚକ୍ଷୁ ସମ୍ମୁଖରେ ଗୋଟେ ବସ୍ତୁ ଥୁଆ ହେଇଛି, ସେ ବସ୍ତୁର ଦୂରତା ମୁଁ କ'ଣ କଲି? ବଢ଼େଇ ଦେଲି। ମାନେ କ'ଣ ଚକ୍ଷୁ ବସ୍ତୁକୁ ଏଇଠୁ ଘୁଞ୍ଚେଇକି ଏଇଠାରେ ରଖିଦେଲି। ଯେତେବେଳେ ବସ୍ତୁର ଦୂରତା ଆମେ ବଢ଼େଇବା, ପ୍ରତିବିମ୍ବର ଦୂରତା କ'ଣ ହେବ? ପ୍ରତିବିମ୍ବର ଦୂରତା କ'ଣ ହେବ? ଅପରିବର୍ତ୍ତିତ ରହିବ। ହେଲା? କାହିଁକି ନା ବସ୍ତୁର ଦୂରତା ବଦଳିଲେ ମଧ୍ୟ ବସ୍ତୁର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ଆମର ମୁକୁରିକାରେ ସୃଷ୍ଟି ହୁଏ। ବୁଝା ପଡ଼ିଲା? ସେଇଥିପାଇଁ ଚକ୍ଷୁ ପାଖରୁ ବସ୍ତୁର ଦୂରତା ବଢ଼ିଲେ ମଧ୍ୟ କ'ଣ ବସ୍ତୁର ପ୍ରତିବିମ୍ବର ଦୂରତା ଅପରିବର୍ତ୍ତିତ ରହିବ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଯିବା। ସାଧାରଣ ଚକ୍ଷୁର ଦୂରବିନ୍ଦୁ ଓ ନିକଟ ବିନ୍ଦୁ କାହାକୁ କୁହାଯାଏ? ଦୂରବିନ୍ଦୁ କାହାକୁ କୁହାଯାଏ ନା ଏକ ସୁସ୍ଥ ଚକ୍ଷୁ ସର୍ବାଧିକ ଯେତିକି ଦୂରତା ପର୍ଯ୍ୟନ୍ତ ଦେଖିପାରିବ ତାହାକୁ କ'ଣ କୁହାଯାଏ? ଦୂରବିନ୍ଦୁ। ହେଲା? ଗୋଟେ ସୁସ୍ଥ ଚକ୍ଷୁ ସର୍ବାଧିକ ଯେତିକି ଦୂରତା ପର୍ଯ୍ୟନ୍ତ ଦେଖିପାରିବ ତାହାକୁ କ'ଣ କୁହାଯାଏ? ଦୂରବିନ୍ଦୁ। ନିକଟ ବିନ୍ଦୁ ମାନେ କ'ଣ? ସର୍ବନିମ୍ନ ଦୂରତା। ବୁଝା ପଡ଼ିଲା? ଆମର ନିକଟ ବିନ୍ଦୁ କ'ଣ ନା ଗୋଟେ ସର୍ବନିମ୍ନ ଦୂରତା, ଯେତିକି ଦୂରତାରେ ଜଣେ ଗୋଟେ ସୁସ୍ଥ ଚକ୍ଷୁ କ'ଣ ଯେ ଗୋଟେ ବସ୍ତୁକୁ କ୍ଲିୟରଲି ଦେଖିପାରିବ ବା ତାକୁ କ'ଣ ବହୁତ ଭଲ ଭାବରେ ଦେଖିପାରିବ, ତାହା କ'ଣ କୁହାଯାଏ? ନିକଟ ବିନ୍ଦୁ କୁହାଯାଏ। ତ ମନୁଷ୍ୟର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ସେମି। ବୁଝା ପଡ଼ିଲା? ତ ନିକଟ ବିନ୍ଦୁ କାହାକୁ କୁହାଯାଏ ନା ସର୍ବନିମ୍ନ ଯେତିକି ଦୂରତାରେ ଗୋଟେ ଚକ୍ଷୁ ଗୋଟେ ବସ୍ତୁକୁ ଦେଖିପାରିବ ତାହାକୁ କ'ଣ କୁହାଯାଏ? ନିକଟ ବିନ୍ଦୁ। ହେଲା? ତ ଗୋଟେ ମନୁଷ୍ୟର ସର୍ବନିମ୍ନ ବା ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ସେମି। ମନେ ରଖ, ସର୍ଟ କୋଶ୍ଚିନ୍ ପଡ଼ିବ। ଗୋଟିଏ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ସେମି। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ ଦେଇଛି, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝା। ହେଲା? ଦେଖ, ଆମେ ପ୍ରାୟ ଜାଣିଛେ ଯେ ଗୋଟେ ପ୍ରିଜିମ୍ରେ ଧଳା ଆଲୋକ ପଡ଼ିଲେ ସେ କ'ଣ ହୁଏ ନା ବିପରୀତ ପାର୍ଶ୍ୱରେ କ'ଣ ଗୋଟେ ଧଳା ଆଲୋକ ପଡ଼ିଲେ କ'ଣ ଯେ ବିପରୀତ ପାର୍ଶ୍ୱରେ ସିଏ 7ଟି ରଙ୍ଗରେ ବିଭକ୍ତ ହେଇଯାଏ, ରିଫ୍ରାକ୍ସନ୍ ହେଇଯାଏ। ବୁଝା ପଡ଼ିଲା? 7ଟି ରଙ୍ଗରେ, ଯାହାକୁ କ'ଣ କୁହାଯାଏ? ପକିର୍ଣ୍ଣନ, ସରି ପକିର୍ଣ୍ଣନ କୁହାଯାଏ, ଡିସ୍ପିରେସନ୍। ବୁଝା ପଡ଼ିଲା? ରିଫ୍ରାକ୍ସନ୍ ନାହିଁ, ସେ କ'ଣ ହେଇଯିବ? ଡିସ୍ପିରେସନ୍ ହେଇଯାଏ। ରିଫ୍ରାକ୍ସନ୍ଟା ଆମର ଲେନ୍ସରେ ହୁଏ। ହେଲା? ରିଫ୍ଲେକ୍ସନ୍ ଆମର କ'ଣ ଯେ ଦର୍ପଣରେ ହେଇଥାଏ, ରିଫ୍ରାକ୍ସନ୍ ଆମର ଲେନ୍ସରେ ହେଇଥାଏ, ଆଉ ପ୍ରିଜିମ୍ରେ କ'ଣ ହେଇଥାଏ? ଡିସ୍ପିରେସନ୍। ବୁଝାପଡ଼ିଲା? ପକିର୍ଣ୍ଣନ। ତ ଦେଖ, ଯେତେବେଳେ ଗୋଟେ ସୂର୍ଯ୍ୟାଲୋକ ପ୍ରିଜିମ୍ରେ ପଶିଥାଏ ସେ କ'ଣ ହେଇଥାଏ ନା ଡିସ୍ପିରେସନ୍ ବା ପ୍ରକୀର୍ଣ୍ଣନ ହେଇକି ସେ ସାତୋଟି ରଙ୍ଗରେ ବିଭକ୍ତ ହେଇଥାଏ, ଯାହାକୁ କ'ଣ କୁହାଯାଏ? ବର୍ଣ୍ଣାଳୀ କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣାଳୀ। ବୁଝା ପଡ଼ିଲା? ଯେତେବେଳେ ବର୍ଷା ଛାଡ଼ିଯାଏ, ବର୍ଷା ଛାଡ଼ିଲା ପରେ ଆକାଶରେ କ'ଣ ଯେ କି ଯେ ଛୋଟ ଛୋଟ କ'ଣ ଜଳକଣା ମାନେ ଭାସି ବୁଲୁଥିବେ। ତ ସେଇ ଜଳକଣା କ'ଣ ଯେ ଗୋଟେ ପ୍ରିଜମ୍ ଆକାରରେ କାମ ଦେଇଥାନ୍ତି। ବୁଝା ପଡ଼ିଲା? ସେ ଜଳକଣା ଉପରେ ଯଦି ସୂର୍ଯ୍ୟାଲୋକ ପଡ଼େ, ତେବେ ଆଲୋକର ରଶ୍ମି ଯେଉଁ କ'ଣ ରଶ୍ମି କ'ଣ ହେବ? ପ୍ରତିସୃତ ହେଇଯିବେ। ବୁଝା ପଡ଼ିଲା? ଦେଖ, ଆଲୋକ ପଡ଼ିଲା, ସୂର୍ଯ୍ୟାଲୋକ ପଡ଼ିଲା, ଏମାନେ କ'ଣ ପ୍ରତିସୃତ ହେଇଗଲେ। ପ୍ରତିସୃତ ହେଇ କ'ଣ ଯେ ଗୋଟେ ଧଳା ଆଲୋକ ରଙ୍ଗ କ'ଣ ହେବ? ସାତୋଟି ରଙ୍ଗରେ ବିଭକ୍ତ ସୃଷ୍ଟି ହେଇକି ଗୋଟେ ବର୍ଣ୍ଣାଳୀ ତିଆରି କରିବ। ହେଲା? ତ ଆଲୋକ ରଶ୍ମିମାନ ଜଳକଣାମାନଙ୍କ ଦ୍ୱାରା ପ୍ରକୀର୍ଣ୍ଣିତ ହେବା ପରେ ଏମାନଙ୍କର ଜଳକଣା ମଧ୍ୟରେ ଆଭ୍ୟନ୍ତରୀଣ ପ୍ରତିଫଳନ ଘଟେ। ଯେତେବେଳେ ଗୋଟେ ସୂର୍ଯ୍ୟାଲୋକ କ'ଣ ଯେ ଜଳକଣାରେ ପଡ଼େ, ଇଏ କ'ଣ ପ୍ରକୀର୍ଣ୍ଣନ ହେଇଯାଏ, ଆଭ୍ୟନ୍ତରୀଣ କ'ଣ ଆଭ୍ୟନ୍ତରୀଣ ପ୍ରତିଫଳନ ଘଟିଥାଏ। ଇଏ କ'ଣ ଏଇଠୁ ଏଇଠି ପ୍ରତିଫଳିତ ହେଇଥାଏ, ପୁଣି ଇଏ କ'ଣ ଏଇଠୁ ଏଇଠି ପ୍ରତିଫଳିତ ହେଇ କ'ଣ ବାହାରକୁ ଏମିତି ରଶ୍ମିଟାକୁ ବାହାର କରିଦେଇଥାଏ। ବୁଝାପଡ଼ିଲା? ପ୍ରକୀର୍ଣ୍ଣିତ ହେଇକି ଆଭ୍ୟନ୍ତରୀଣ ପ୍ରତିଫଳନ ଘଟି କ'ଣ ଯେ ଇଏ ସାତୋଟି ବର୍ଣ୍ଣରେ ତାକୁ ବିଭକ୍ତ କରିଦିଏ। ପରିଶେଷରେ ଆଲୋକ ରଶ୍ମିମାନ ପୁନଶ୍ଚ ପ୍ରତିଶ୍ରୁତ ହୋଇ ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଇନ୍ଦ୍ରଧନୁ ସର୍ବଦା ସୂର୍ଯ୍ୟ ଯେଉଁ ପଟରେ ଥାଏ, ତାର ବିପରୀତ ପଟରେ ସୃଷ୍ଟି ହୁଏ। ବୁଝାପଡ଼ିଲା? ତ ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ ଗୋଟେ ଜଳବିନ୍ଦୁ ଉପରେ, ସେ କ'ଣ ହୁଏ? ସେ ଆଭ୍ୟନ୍ତରୀଣ ପ୍ରତିଫଳନ, ଇଏ ଭିତରେ କ'ଣ ଇଏ ପ୍ରତିଫଳିତ ହେଇଥାଏ, ତାପରେ କ'ଣ ଇଏ ବାହାରକୁ ପ୍ରତିଶ୍ରୁତ ହେଇଥାଏ। ହେଇକି କ'ଣ କରିଥାଏ? ଇଏ ସାତୋଟି ବର୍ଣ୍ଣରେ କ'ଣ ବିଭକ୍ତ କରିଦେଇଥାଏ। ତ ଏଇଭଳି ଭାବରେ କ'ଣ ଯେ ଗୋଟେ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଆଉ ମନେ ରଖ, ସୂର୍ଯ୍ୟ ଯେଉଁ ପଟେ ଥିବ ତାର ବିପରୀତ ପାର୍ଶ୍ୱରେ କ'ଣ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଓକେ, ତମେ କ'ଣ କରିବ? ତ ଯେଉଁ ପୋଖରୀରେ ଗାଧଉଛ, କ'ଣ କରିବ? ପୋଖରୀରେ କ'ଣ କରିବ? ସୂର୍ଯ୍ୟ ଯେଉଁ ଦିଗରେ ଅଛି ତାର ବିପରୀତ ଦିଗରେ ପାଣିକୁ ପାଟିରେ ଧରି କ'ଣ ଜୋରରେ ଫୁଙ୍କିବ। ଫୁଙ୍କିଲେ ଦେଖିବ ଗୋଟେ ଇନ୍ଦ୍ରଧନୁ ସେଠି ସୃଷ୍ଟି ହେବ। ହେଲା, ଏଇଟା ତୁମେ ନିଜେ କରିପାରିବ। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ବୁଝାଗଲା? 4 ମାର୍କ, 2 ମାର୍କ କିମ୍ବା 3 ମାର୍କରେ ପଡ଼ିବ। ସେଇଥିପାଇଁ ବହୁତ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିଦିଅ। ଏବେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କୋଶ୍ଚିନ୍ କହିଛି, ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ। ଟିଣ୍ଡଲ ସିଦ୍ଧାନ୍ତ କ'ଣ, ତାକୁ ଗୋଟେ ଉଦାହରଣ ଦେଇକି ବୁଝାଅ। ଦେଖ, ଏଇ ଟିଣ୍ଡଲ ସିଦ୍ଧାନ୍ତ ଯୋଗୁଁ ଆମର ନବମ କ୍ଲାସ୍ର ସାଇନ୍ସ ୱାନ୍ରେ ଗୋଟେ ପାଠ ଥିଲା, କ'ଣ ପାଠ, କ'ଣ ଦ୍ରବଣ ନା କ'ଣ ଥିଲା, ହେଲା। ସେ ପାଠରେ ଆମର କ'ଣ ଯେ ଅଛି କଲଏଡାଲ ଦ୍ରବଣ, ବୁଝା ପଡ଼ିଲା? ଆଉ କ'ଣ ଅଛି ଏମିତି କ'ଣ ସେଥିରେ ଆମର ଟିଣ୍ଡଲ ସିଦ୍ଧାନ୍ତ ବିଷୟରେ ଦେଇଥିଲା। ଆମର ଯେଉଁ କ'ଣ ଯେ ଜଙ୍ଗଲର ଯେଉଁ ବେତନୀ ମଧ୍ୟ ଦେଇ କ'ଣ ଏଇ ଟିଣ୍ଡଲ ସିଦ୍ଧାନ୍ତ ସୃଷ୍ଟି ହେଇଥାଏ, ଦେଖାଯାଇଥାଏ। ବୁଝା ପଡ଼ିଲା? ସସ୍ପେନ୍ସନ୍ ଦ୍ରବଣ, କଏଲଏଡାଲ ଦ୍ରବଣ, ବୁଝା ପଡ଼ିଲା? ତ ସେ ତ ପ୍ରାୟ ବୁଝି ଯାଇଥିବ ଟିଣ୍ଡଲ ସିଦ୍ଧାନ୍ତ କ'ଣ। ଏବେ ତାର ଉଦାହରଣ ଦେଇକି ବୁଝେଇବା। ଦେଖ, ଟିଣ୍ଡଲ ସିଦ୍ଧାନ୍ତ ଯୋଗୁଁ କ'ଣ ହେଇଥାଏ? ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଆମକୁ ଲାଲ ଦେଖାଯାଏ। ବୁଝାପଡ଼ିଲା? ଇଏ ହେଇଗଲା ଉଦାହରଣ। ତ ଲାଲ କାହିଁକି ଦେଖାଯାଏ ସେଇ ବିଷୟରେ ପଢ଼ିବା। ଦେଖ, ଏଇ ଦୁଇ ଅବସ୍ଥାରେ ସୂର୍ଯ୍ୟ ଆମଠାରୁ ସର୍ବାଧିକ ଦୂରରେ ଥାଆନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ବା ସୂର୍ଯ୍ୟ ଅସ୍ତ ହୁଏ, ସେଇ ଦୁଇଟା ଟାଇମ୍ରେ ସୂର୍ଯ୍ୟ କ'ଣ ଆମଠୁ ବହୁତ ଦୂରରେ ଥାଆନ୍ତି। ତ ସୂର୍ଯ୍ୟାଲୋକରେ କ'ଣ ସାତୋଟି ବର୍ଣ୍ଣ ଅଛି, ବାଘ, ନିଶା, ଅନାଳା। ବୁଝା ପଡ଼ିଲା? ତ ଏଇ ଯେଉଁ ସାତୋଟି ବର୍ଣ୍ଣ ଅଛି, ସେ ସାତୋଟି ବର୍ଣ୍ଣ ମଧ୍ୟରୁ ଲାଲ ରଙ୍ଗର କ'ଣ ଯେ ଲାଲ ରଙ୍ଗର ଆଲୋକର ତରଙ୍ଗର ଦୈର୍ଘ୍ୟ କ'ଣ ଯେ ସର୍ବାଧିକ। କୋଶ୍ଚିନ୍ ପଡ଼ିବ, କେଉଁ ରଙ୍ଗର ତରଙ୍ଗର ଦୈର୍ଘ୍ୟ ସର୍ବାଧିକ? ଲାଲ ରଙ୍ଗ। କାହାର କମ୍? ବାଇଗଣୀ ରଙ୍ଗ। ବୁଝା ପଡ଼ିଲା? ତ କାହାର ରଙ୍ଗ ସର୍ବାଧିକ? ଲାଲ ରଙ୍ଗର। ତ ଅନ୍ୟ ବର୍ଣ୍ଣର ଆଲୋକମାନ ବାୟୁରେ ଥିବା ଧୂଳିକଣା ଗୁଡ଼ିକରେ ବିଚ୍ଛୁରିତ ହୋଇ ଆମ ପର୍ଯ୍ୟନ୍ତ କ'ଣ ଆସିପାରନ୍ତି ନାହିଁ। ଆଉ ଯେଉଁ ଅନ୍ୟ ଯେଉଁ ରଙ୍ଗ ରହିଲା, ସେ ରଙ୍ଗର କ'ଣ ଯେ ସେ ରଙ୍ଗର ଆଲୋକ ବର୍ଣ୍ଣ କ'ଣ ହେଇଥାଏ? ସେ ଧୂଳିକଣାରେ ବିଚ୍ଛୁରିତ ହେଇ କ'ଣ ଏମାନେ ଅପସରି ଯାଆନ୍ତି, ଆମକୁ କ'ଣ ଆଉ ଦେଖାଯାଆନ୍ତି ନାହିଁ। କିନ୍ତୁ ଲାଲ ବର୍ଣ୍ଣ କ'ଣ ଯେ ଇଏ ବିଚ୍ଛୁରିତ ହେଇପାରେ ନାହିଁ। ସେଇଥିପାଇଁ ଆମକୁ କ'ଣ ସୂର୍ଯ୍ୟ ଆମକୁ ଲାଲ ବର୍ଣ୍ଣ ଦେଖାଯାଏ। କେତେବେଳେ? ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ। ବୁଝା ପଡ଼ିଲା କାହିଁକି ଦେଖାଯାଏ? ଆମର ସୂର୍ଯ୍ୟରେ କ'ଣ ସାତୋଟି ବର୍ଣ୍ଣର ମିଳନ, ସେଥିରୁ ଲାଲ ବର୍ଣ୍ଣର ତରଙ୍ଗର ଦୈର୍ଘ୍ୟ କ'ଣ ଅଧିକ। ବୁଝା ପଡ଼ିଲା? ଆଉ ବାକି ରଙ୍ଗର ଦୈର୍ଘ୍ୟ, ଆଉ ବାକି କ'ଣ ଯେ ଆଲୋକ ବର୍ଣ୍ଣର କଣିକା ମାନ କ'ଣ ହେଇଥାଏ? ଧୂଳି କଣାରେ ସେମାନେ ବିଚ୍ଛୁରିତ ହେଇ କ'ଣ ଆମକୁ ଦେଖାଯାଆନ୍ତି ନାହିଁ। କିନ୍ତୁ ଲାଲ ବର୍ଣ୍ଣ କ'ଣ ଯେ ବିଚ୍ଛୁରିତ ହୋଇପାରେ ନାହିଁ।
ସେଇଥିପାଇଁ କ'ଣ ସିଏ ଆମକୁ ଦେଖାଯାଇଥାଏ, ଯାହାଫଳରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଆମକୁ ଲାଲ ବର୍ଣ୍ଣ ଦେଖୁ। ଏବେ ଦେଖିବା ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। କାରଣ କ'ଣ ଦର୍ଶାଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତାରା ଗୁଡ଼ିକ କାହିଁକି ଦପ ଦପ ହୁଏ? ତାରା କାହିଁକି ଦପ ଦପ ହୁଏ? ଦେଖ, ବାୟୁମଣ୍ଡଳର ଘନତ୍ୱ ଆଉ ପ୍ରତିସାରଣାଙ୍କ ନିୟମିତ ବଦଳୁଥାଏ। ବାୟୁମଣ୍ଡଳର ଆମର ଯେଉଁ ସ୍ତର ସ୍ତର ହେଇକି ଅଛି, ହେଲା, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର, ଏମିତି ସ୍ତର ସ୍ତର ହେଇକି ଅଛି। ତ ୟାଙ୍କର ଘନତ୍ୱ କ'ଣ ଯେ ଘନତ୍ୱ ଆଉ କ'ଣ ପ୍ରତିସାରଣାଙ୍କ ପ୍ରତି ସ୍ତରରେ କ'ଣ ବଦଳିଥାଏ, ହେଲା। ତ ତାରାମାନଙ୍କଠୁ ଯେଉଁ ଆଲୋକ ରଶ୍ମି ବାୟୁମଣ୍ଡଳରେ ଆସେ, ସରି, ଆମ ପୃଥିବୀ ପୃଷ୍ଠକୁ ଆସେ, ବାୟୁମଣ୍ଡଳ ବିଭିନ୍ନ ସ୍ତରରେ କ'ଣ ଯେ ସେ କ'ଣ ବିଭିନ୍ନ ସ୍ତର ଦେଇକି ସେ ଆମ ଚକ୍ଷୁ ନିକଟରେ ପହଞ୍ଚିଥାଏ। ସୋ ପ୍ରତ୍ୟେକ ସ୍ତରରେ ସେ କ'ଣ ହେଇଥାଏ? ପ୍ରତିଶ୍ରୁତ ହେଇଥାଏ। ପ୍ରତିଶ୍ରୁତ ହେଇ ହେଇକି ହେଇ ହେଇ କ'ଣ ଯେ ଆମ ଆଖି ପାଖରେ ପହଞ୍ଚିଥାଏ। ତ ବାୟୁମଣ୍ଡଳ ଯେଉଁ କ୍ରମାଗତର ସରି ପ୍ରତିସାରଣାଙ୍କ କ୍ରମାଗତ ପରିବର୍ତ୍ତନ ଯୋଗୁଁ ଏହି ଆଲୋକ ରଶ୍ମି କ୍ରମାଗତ ଭାବରେ ଅଭିଲମ୍ବ ଆଡ଼କୁ ବଙ୍କେଇଥାଏ। ଫଳତଃ ତାରାମାନଙ୍କର ଆଭାସୀ ଅବସ୍ଥାନ ସେମାନଙ୍କର ପ୍ରକୃତ ଅବସ୍ଥାନ ଠାରୁ ଉପରେ ରହେ। ବୁଝାପଡ଼ିଲା? ତ ଦେଖ, ଏଇଠି ମନେକର ତାରା, ଏଇଠି ଗୋଟେ ତାରା ଅଛି। ଏଇ ତାରା ଦେଖ, ଏଇ ମନେକର ଏଇଟା ପୃଥିବୀ ପୃଷ୍ଠ ଭାବିନିଅ। ଏଇଠି କ'ଣ ବିଭିନ୍ନ ଆମର କ'ଣ ବାୟୁମଣ୍ଡଳ ସ୍ତର ଅଛି। ତ ଏଇ ତାରାରେ କ'ଣ ଯେ ଆଲୋକ ରଶ୍ମି ଆମ ଚକ୍ଷୁ ନିକଟକୁ ପହଞ୍ଚିବ। ଇଏ ମନେକର ଚକ୍ଷୁ ଭାବିନିଅ। ତ ଇଏ ଏକ ଆଲୋକ ରଶ୍ମି କ'ଣ ବିଭିନ୍ନ ସ୍ତର ଦେଇକି ପହଞ୍ଚିବ। ତ ଏଇ ସ୍ତରରେ ସେ କ'ଣ ପ୍ରତିଶ୍ରୁତ ହେଲା, ଅବିଳମ୍ବ ଆଡ଼କୁ କ'ଣ ବଙ୍କିଲା। ପୁଣି ଆଉ ଗୋଟିଏ ସ୍ତର ସେ କ'ଣ ଆଉ ପ୍ରତିଶ୍ରୁତ ହେଲା, ପୁଣି କ'ଣ ଅବିଳମ୍ବ ଆଡ଼କୁ ବଙ୍କିଲା। ଏତେ ବଙ୍କି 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 କ'ଣ ଯେ ଆମ ଚକ୍ଷୁ ନିକଟରେ ପହଞ୍ଚିଥାଏ, ଯାହାଫଳରେ ତାରାର ପ୍ରକୃତ ଅବସ୍ଥାନ ଯାହା ତାଠୁ କ'ଣ ୟାର ଅବସ୍ଥାନ ସାମାନ୍ୟ ଟିକେ କ'ଣ ଉପରେ ଦେଖାଯାଏ। ବୁଝା ପଡ଼ିଲା? ତାରାର ପ୍ରକୃତ ଅବସ୍ଥାନ ଆଉ ତାର ଆଭାସୀ ଅବସ୍ଥାନ କ'ଣ ସାମାନ୍ୟ ଉପରେ ବା ଉପର ତଳ ହେଇକି ଦେଖାଯାଏ। ବୁଝା ପଡ଼ିଲା? ତ ବାୟୁର ସ୍ତରର ଅବସ୍ଥାରେ ପରିବର୍ତ୍ତନ ହେତୁ ବହୁତ ଦୂରରେ ଥିବା ତାରାମାନଙ୍କର ଆବାସିକ ଅବସ୍ଥାନ କ'ଣ ସାମାନ୍ୟ ଉପର ତଳ ହେଇକି ବଦଳେ। ତେଣୁ ତାରାମାନଙ୍କର ଉଜ୍ଜଳତା ହ୍ରାସ ବୃଦ୍ଧି ଘଟି ସେମାନେ ଧପଧପ ହେଲା ପରି ଦିଶନ୍ତି। ହେଲା, ତ ବାୟୁମଣ୍ଡଳର ବିଭିନ୍ନ ସ୍ତର ଅଛି। ସେ ସ୍ତର ଦେଇକି ଆଲୋକ ରଶ୍ମି ପହଞ୍ଚିଲା ବେଳକୁ ସେ ପ୍ରତ୍ୟେକ ସ୍ତରରେ ସେ କ'ଣ ପ୍ରତିଶ୍ରୁତ ହୁଏ, ଯାହାଫଳରେ କ'ଣ ତାରା ଆମକୁ କେତେବେଳେ ଏଇଠି, କେତେବେଳେ ଏଇଠି, କେତେବେଳେ ଏଇଠି, କେତେବେଳେ ଏଇଠି ଏମିତି ଦେଖାଯାଏ। ବୁଝା ପଡ଼ିଲା? ତ ଏଇ ଯେଉଁ କ'ଣ ଯେ ଆମକୁ ତାରା କ'ଣ ଧପ ଧପ ହେଲା ଭଳିଆ ଦେଖାଯାଏ। ଓକେ, ଏବେ ଯିବା ଆମେ ବି ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି 11 ନମ୍ବର ବି କୋଶ୍ଚିନ୍? ଗ୍ରହ ଗୁଡ଼ିକ କାହିଁକି ଧପ ଧପ ହୁଅନ୍ତି ନାହିଁ? କାହିଁକି? ଦେଖ, ଗ୍ରହମାନେ ପୃଥିବୀର ନିକଟରେ ଥିବାରୁ ବଡ଼ ଦେଖାଯାଆନ୍ତି। ତେଣୁ ସେମାନଙ୍କୁ ଗୋଟିଏ ଗୋଟିଏ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ରୂପେ ଜଣାଯାଏ। ହେଲା, ଗ୍ରହ ପ୍ରାୟ କ'ଣ ପୃଥିବୀର ପାଖାପାଖି ଅଛନ୍ତି, ସେଇଥିପାଇଁ ସେମାନେ କ'ଣ ବହୁତ ବଡ଼ ଦେଖାଯାଆନ୍ତି। ଆଉ ତାଙ୍କୁ କ'ଣ କୁହାଯାଏ ନା ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ରୂପେ ଗଣାଯାଏ। ଏହି ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ଗୁଡ଼ିଏ ରଶ୍ମି ବାହାରି ଏକ ରଶ୍ମି ଗୁଚ୍ଛ ଭାବରେ କ'ଣ ପ୍ରବେଶ କରେ। ତ ଏ ଯେଉଁ ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ କ'ଣ ଯେ ଏକା ସମୟରେ ବହୁତ ଗୁଡ଼ିଏ ରଶ୍ମି ବାହାରିକି ଗୋଟିଏ ରଶ୍ମି ଗୁଚ୍ଛ ଭାବରେ କ'ଣ ଆମ ପୃଥିବୀ ପୃଷ୍ଠରେ ପ୍ରବେଶ କରେ। ବାୟୁମଣ୍ଡଳ ସାନ୍ଦ୍ରତାର ହ୍ରାସ ବୃଦ୍ଧି ଯୋଗୁଁ ରଶ୍ମି ଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସର ଦୀପ୍ତିରେ ହ୍ରାସ ବୃଦ୍ଧି ଘଟୁଥିଲେ ମଧ୍ୟ ସେଗୁଡ଼ିକ ସ୍ୱତନ୍ତ୍ର ଭାବରେ ଜଣା ନ ପଡ଼ି ସବୁ ବିନ୍ଦୁରୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିଲା ଭଳି ଲାଗେ। ହେଲା, ଆମ ବାୟୁମଣ୍ଡଳ ସାନ୍ଦ୍ରତା କ'ଣ ହ୍ରାସ ବୃଦ୍ଧି ଘଟେ, ଯାହାଫଳରେ କ'ଣ ସେ ରଶ୍ମିଗୁଚ୍ଛ ମଧ୍ୟ କ'ଣ ହ୍ରାସ ବୃଦ୍ଧି ହେଇଥାଏ, ପ୍ରତିଶ୍ରୁତ ହେଇଥାଏ। କିନ୍ତୁ ଯେହେତୁ ଏତେ ଗୁଡ଼ିଏ ରଶ୍ମିଗୁଚ୍ଛ ଏକାଥରକେ ଆସୁଛନ୍ତି, ଆମ କ'ଣ ଯେ ସେଇ ଯେଉଁ ପ୍ରତିଶ୍ରୁତଟା ଆମକୁ କ'ଣ ଜଣାପଡ଼େ ନାହିଁ। ସେ ଯେଉଁ ସେମାନେ କ'ଣ ସାନ୍ଦ୍ରତାର ହ୍ରାସ ବୃଦ୍ଧି ଘଟେ ତାହା ଆମକୁ କ'ଣ ଜଣାପଡ଼େ ନାହିଁ, ଯାହାଫଳରେ କ'ଣ ତାଙ୍କର ଦୀପ୍ତି ପ୍ରାୟ ସମାନ ରହିଲା ଭଳି ଦେଖାଯାଏ। ତେଣୁ ଗ୍ରହମାନଙ୍କର ଦୀପ୍ତି ଗୁଡ଼ିଏ ବିନ୍ଦୁର ହାରାହାରି ଦୀପ୍ତି ସହ ସମାନ ଏବଂ ଗ୍ରହମାନଙ୍କର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ଜଣାପଡ଼ିନଥାଏ। ତେଣୁ ଗ୍ରହମାନେ ତାରା ପରି ଦପ୍ତ ହୁଅନ୍ତି ନାହିଁ। ଗ୍ରହମାନଙ୍କର ଦୀପ୍ତି କ'ଣ ଯେ ବହୁତ ଗୁଡ଼ିଏ ଆଲୋକ ରଶ୍ମିର ଦୀପ୍ତିର ହାରାହାରି ଦୀପ୍ତି ସହ କ'ଣ ସମାନ, ସେଇଥିପାଇଁ ଏ ଗ୍ରହମାନଙ୍କର ଆଲୋକ ରଶ୍ମି କ'ଣ ଧପଧପ ହେଲା ଭଳି ଜଣାପଡ଼େ ନାହିଁ ବା ଏମାନେ କ'ଣ ତାରା ଭଳିଆ ଧପଧପ ହୁଅନ୍ତି ନାହିଁ। ଏବେ ଯିବା ଆମେ ସି ନମ୍ବରକୁ। ସି ନମ୍ବର କୋଶ୍ଚିନ୍ କହିଛି, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ? ଏଇଟା ତ ପ୍ରାୟ ମୁଁ କହିଦେଇଛି କାହିଁକି ଦେଖାଯାଏ, ଟିଣ୍ଡଲ ସିଦ୍ଧାନ୍ତ ଯୋଗୁଁ ଦେଖାଯାଏ, 10 ନମ୍ବରରେ କହିଛି। ବୁଝା ପଡ଼ିଲା? ଦେଖ, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଦିଗ୍ବଳୟ ନିକଟରେ ଥାନ୍ତି। ଦିଗ୍ବଳୟ ମାନେ କ'ଣ ନା ଏଇ ସିଧାଟା ଯେଉଁଠି ସେମାନେ ସୂର୍ଯ୍ୟ ଉଦୟ ହୁଏ ଆଉ ଯେଉଁଠି ଅସ୍ତ ହୁଏ, ତାହା କ'ଣ କୁହାଯାଏ? ଦିଗ୍ବଳୟ। ବୁଝା ପଡ଼ିଲା ତ? ସୂର୍ଯ୍ୟ ଅଧିକ ଦୂରରେ ଥିବାରୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମି ବାୟୁମଣ୍ଡଳରେ ଥିବା ଧୂଳିକଣା ତଥା ଅନ୍ୟାନ୍ୟ କଣିକା ଦ୍ୱାରା ବିଚ୍ଛୁରିତ ହୋଇ ଆମ ନିକଟରେ ପହଞ୍ଚି ପାରେ ନାହିଁ। ଯେହେତୁ ସୂର୍ଯ୍ୟ କ'ଣ ବହୁତ ଦୂରରେ ଅଛି, ଯାହାଫଳରେ ନା ସୂର୍ଯ୍ୟାଲୋକର ଯେଉଁ ସାତୋଟି ବର୍ଣ୍ଣ ଅଛି, ବହୁତ ଗୁଡ଼ିଏ ବର୍ଣ୍ଣର ଆଲୋକ ରଶ୍ମି କ'ଣ ଯେ ବାୟୁମଣ୍ଡଳରେ ଥିବା ଧୂଳିକଣା ତଥା ଅନ୍ୟାନ୍ୟ କଣିକାମାନଙ୍କ ଦ୍ୱାରା ଏମାନେ କ'ଣ ବିଚ୍ଛୁରିତ ହୋଇକି ଆମ ପାଖରେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଲାଲ ରଙ୍ଗ ଆମ ନିକଟରେ କ'ଣ ପହଞ୍ଚିଯାଏ, ଯାହାଫଳରେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଆମକୁ ଲାଲ ବର୍ଣ୍ଣ ଦେଖାଯାଏ। ଆଶା କରୁଛି ସମସ୍ତଙ୍କୁ ସି ନମ୍ବର ବୁଝା ପଡ଼ିଥିବ। 10 ନମ୍ବର ଯେମିତି, ସି ନମ୍ବର ସେମିତି। ଆଉ ଏଇ କୋଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ ଆସିଛି ଆଉ ଏଇ ପରୀକ୍ଷାରେ ମଧ୍ୟ ଆସିବ ବୋଲି ଆଶା କରୁଛି। ହେଲା, ଏବେ ଯିବା ଡି ନମ୍ବରକୁ। ଆକାଶ କାହିଁକି ନୀଳବର୍ଣ୍ଣ ଦେଖାଯାଏ? ଦେଖ, ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ କଣିକା ଗୁଡ଼ିକର ଦୈର୍ଘ୍ୟ ସୂର୍ଯ୍ୟଙ୍କଠାରୁ ଆସୁଥିବା ଦୃଶ୍ୟମାନ ଆଲୋକ ତରଙ୍ଗର ଦୈର୍ଘ୍ୟଠାରୁ କମ୍ ଅଟେ। ହେଲା ତ? ବାୟୁମଣ୍ଡଳ ଯେଉଁ ବାୟୁର ଅଣୁଗୁଡ଼ିକ ଅଛି ବା ଅନ୍ୟାନ୍ୟ କଣିକା ଗୁଡ଼ିକ ଅଛି, ତାଙ୍କର ଦୈର୍ଘ୍ୟ ସୂର୍ଯ୍ୟଙ୍କଠାରୁ ଯେଉଁ ଦୃଶ୍ୟମାନ ଆଲୋକ ଆସୁଛି ତାଙ୍କର ତରଙ୍ଗର ଦୈର୍ଘ୍ୟଠାରୁ କ'ଣ ଏମାନଙ୍କ ଦୈର୍ଘ୍ୟ କମ୍। କାରଣ ଏ କଣିକା ଗୁଡ଼ିକର ଦୈର୍ଘ୍ୟ କମ୍। ଦୃଶ୍ୟମାନ ଆଲୋକ ରଶ୍ମିରେ ଥିବା ଲାଲ ରଙ୍ଗର ତରଙ୍ଗର ଦୈର୍ଘ୍ୟ ଅପେକ୍ଷାକୃତ ଅଧିକ ହୋଇଥିବାରୁ ବାୟୁରେ ଥିବା କଣିକାମାନଙ୍କ ଦ୍ୱାରା ଲାଲ କ'ଣ ଲାଲ ଆଲୋକ ବିଚ୍ଛୁରିତ ନ ହୋଇ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ ବିଚ୍ଛୁରିତ ହୁଏ। ଯେହେତୁ ଲାଲ ରଙ୍ଗର ଆଲୋକର ତରଙ୍ଗ ଦୈର୍ଘ୍ୟ କ'ଣ ବହୁତ ଅଧିକ, ସେଇଥିପାଇଁ ଏ ଲାଲ ରଙ୍ଗ କ'ଣ ବିଚ୍ଛୁରିତ ହୁଏ ନାହିଁ। କିନ୍ତୁ ଅନ୍ୟ ଯେଉଁ ବାକି ରଙ୍ଗ ରହିଲା, ସେମାନେ କ'ଣ ଯେ ବିଚ୍ଛୁରିତ ହେଇଯାଆନ୍ତି। ବୁଝାପଡ଼ିଲା ତ? କମ୍ ତରଙ୍ଗ ବିଶିଷ୍ଟ, କମ୍ ତରଙ୍ଗର ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ କ'ଣ ଯେ ବେଶୀ ବିଚ୍ଛୁରିତ ହୁଏ, ଯାହାଫଳରେ ଆମକୁ ଆକାଶ କ'ଣ ନୀଳବର୍ଣ୍ଣ ଦେଖାଯାଏ। ହେଲା, ଇ ନମ୍ବର କୋଶ୍ଚିନ୍ କହିଛି, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାପଡ଼େ? କାହିଁକି ଜଣାପଡ଼େ ନା ଆମର ମହାକାଶଚାରୀମାନେ କ'ଣ ଉଚ୍ଚ ଆକାଶରେ ଥାଆନ୍ତି, ମାନେ କ'ଣ ପୃଥିବୀ ପୃଷ୍ଠରେ ବାହାରେ ଥାଆନ୍ତି। ଆଉ ପୃଥିବୀ ପୃଷ୍ଠରେ ବାହାରେ ବା ଆମ ମହାକାଶରେ କ'ଣ ବାୟୁମଣ୍ଡଳ ନଥାଏ। ବୁଝା ପଡ଼ିଲା? ବାୟୁମଣ୍ଡଳ ନଥିବାରୁ ଏଠାରେ କ'ଣ ଟିଣ୍ଡଲ ପଦ୍ଧତି ବା ଟିଣ୍ଡଲ ସିଦ୍ଧାନ୍ତ ହେଇପାରିବ ନାହିଁ ବା ଆଲୋକର ବିଚ୍ଛୁରଣ ହେଇପାରିବ ନାହିଁ। ସେଥିପାଇଁ ମହାକାଶଚାରୀମାନେ କ'ଣ ଯେ ଆଲୋକ ଅନ୍ଧାରୁଆ, ସରି, ଆକାଶ ଅନ୍ଧାରୁଆ ଦେଖାଯାଏ। ହେଲା, ଏଫ୍ ନମ୍ବର କୋଶ୍ଚିନ୍ ଯିବା, ଲାଷ୍ଟ ନମ୍ବର। ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? କାହିଁକି? ଗୋଟେ ଆନ୍ସର୍, ଲାଲ ରଙ୍ଗର ତରଙ୍ଗର ଦୈର୍ଘ୍ୟ କ'ଣ ସର୍ବାଧିକ। ହେଲା, ବାୟୁମଣ୍ଡଳରେ ଥିବା ବାୟୁର ଅଣୁ ଏବଂ ଅନ୍ୟାନ୍ୟ କଠିନ କଣିକା ଗୁଡ଼ିକ ଦ୍ୱାରା ଲାଲ ରଙ୍ଗର ଆଲୋକ ଦୈର୍ଘ୍ୟ କ'ଣ ଯେ, ସରି, ଆଲୋକ ଦୈର୍ଘ୍ୟଠାରୁ ସେମାନଙ୍କର ଦୈର୍ଘ୍ୟ କ'ଣ ବହୁତ କମ୍ ଥାଏ, ଯାହାଫଳରେ କ'ଣ ଏହି କଣିକାମାନଙ୍କ ଦ୍ୱାରା ଲାଲ ବର୍ଣ୍ଣ ବିଚ୍ଛୁରିତ ହୋଇପାରେ ନାହିଁ। ଏଇଥିପାଇଁ ଲାଲ ବର୍ଣ୍ଣ କ'ଣ ଯେ ଅଧିକ ଦୂର ପର୍ଯ୍ୟନ୍ତ ଗତି କରେ। ଯଦି ବିଚ୍ଛୁରିତ ହେଇଯିବ, ବିଚ୍ଛୁରିତ ମାନେ କ'ଣ? ମନେକର ଭାବିନିଅ ଏଇଠି ଗୋଟେ ଲାଇଟ୍ର କ'ଣ ଯେ କିଛି ଆଲୋକ ରଶ୍ମି ପଡ଼ୁଛି, ଏଇଠି କିଛି କଣିକା ଅଛି, ଗୋଟେ ଆଲୋକ ରଶ୍ମି ଆସିଲା, ହେଲା, ଗୋଟେ ଆଲୋକ ରଶ୍ମି ଗଲା, ଏ କଣିକା ବାଜି କ'ଣ ଯେ କଣିକା ବାଜିକି ସେ ବିଚ୍ଛୁରିତ ହେଇଗଲା। ବିଚ୍ଛୁରିତ ମାନେ କ'ଣ ଯେ ଇଆଡ଼େ ସିଆଡ଼େ ହେଇଯିବ, ହେଇଗଲା, ଆଉ ଦେଖାଯିବ କି ଆମକୁ? ଆଉ ଦେଖାଯିବନି। କିନ୍ତୁ ଏ ଲାଲ ରଙ୍ଗର ତରଙ୍ଗର ଦୈର୍ଘ୍ୟ କ'ଣ ଯେ ବହୁତ ଅଧିକ, ଇଏ କ'ଣ ବାୟୁମଣ୍ଡଳରେ ଥିବା କଣିକାମାନଙ୍କ ଦ୍ୱାରା ବିଚ୍ଛୁରିତ ହୁଏ ନାହିଁ। ହେଲା, ଯାହାଫଳରେ ଲାଲ ରଙ୍ଗ କ'ଣ ଅଧିକ ଦୂର ପର୍ଯ୍ୟନ୍ତ ଗତି କରିପାରେ ଆଉ ଆମ କ'ଣ ସେ ବହୁତ ସହଜରେ ଦେଖାଯାଏ। ଠିକ୍ ସେଇଥିପାଇଁ ଲାଲ ବର୍ଣ୍ଣ କ'ଣ ଯେ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ଓକେ, ତ ଇଏ ଥିଲା ତୁମର ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତ ଲାଇକ୍ ତ ନିହାତି କରିବେ ଆଉ ଚ୍ୟାନେଲକୁ ସରି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କ'ଣ ଜମାରୁ ଭୁଲିବେ ନାହିଁ। ଓକେ, ତ ତୁମର ଯେଉଁ ମାନବ ଚକ୍ଷୁ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଉଛି। ତୋର ମାନବ ଚକ୍ଷୁ ହେଲା, ମାନବ ଚକ୍ଷୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନବ ଚକ୍ଷୁର ରେଖାଙ୍କିତ ଚିତ୍ର ପଡ଼ିପାରେ କିମ୍ବା ମାନବ ଚକ୍ଷୁର ରେଖାଙ୍କିତ ଚିତ୍ର କରିକି ଚକ୍ଷୁ କିପରି ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ ତାକୁ ବୁଝାଅ, ଏଇଟା ମଧ୍ୟ ପଡ଼ିବ 5 ମାର୍କର କୋଶ୍ଚିନ୍। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର SA 1 exam ହଉ କି SA 2 exam ହଉ, ଦୁଇଟି ଯାକ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଚାଲ, ବହୁତ ଲେଟ୍ ହେଇଗଲା, ବେଶୀ ସମୟ କ୍ଲାସ୍ କରିଦେଲି, ପ୍ରାୟ ପିଲା ବିଜାର ବି ହେଇଯିବେ।
ହେଲା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.